ପାଗଳାମି କରିବା ପାଇଁ ଜାଗା ମିଳିଲାନି, ସିଧା ପଳେଇ ଆସିଲୁ ମୋ ପାଖକୁ ପାଗଳାମି କରିବା।
ପାଗଳାମି ମୁଁ କରୁନି ବେ, ପାଗଳାମି ମୁଁ ଏଇନେ ତତେ ଦେଖେଇଦେବି। ତୋର ସବୁ ଖେଳର ପରିସମାପ୍ତି ମୁଁ କରିବି। ମୋ ତୋରି ପାଇଁ, କେବଳ ତୋରି ପାଇଁ ମୋ ଆଶା ଆଜି ମୋ ପାଖରେ ନାହିଁ। ତୋର ସବୁ ହିସାବ ନିକାଶ ମୁଁ ଏଇନା କରିବି, ଏଇନା।
ଆବେ ଜାନି,
ତତେ ବି ଆଜି ତୋ ଆଲ୍ଲା ପାଖକୁ ପଠେଇଦେବି। ସେଦିନ ସିନା ଫସି ଯାଇଥିଲୁ, ହେଲେ ଆଜି ତୁ ଠିକ ପଡ଼ିଛୁ। ଏଇ
ନାଇଁ ଜାନି, ନାଇଁ। ଆବେ ଏଟାକୁ ଆଉ ମାରନା। ଆବେ ଏଟାକୁ ମୋ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇଯା।
ଠିକ ଅଛି।
ଆକୁ ନେଇ ଏ ମତେ ପଦାର୍ଥ ପକେଇବ ତୋ। ଏଇ ଦବକୁ ପକେଇ ସେ ବଡ ବଡ ମାଛ ଧରିବ। ଏଇଟା ଶଳା ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଲେ ଆକୁ ଖୋଜି ଖୋଜି ତା ଭାଇ ପ୍ରକାଶ ମହାପାତ୍ର ଏଠିକି ଆସିବ। ଆଉ ପ୍ରକାଶ ମହାପାତ୍ର ଆସିଲେ ତା ମାଇକିନା ପ୍ରଜ୍ଞା ବି ଆସିବ। ଶଳା ଗୋଟା ଗୋଟା କି ଶିକାର କରିବି। ଭାଇ, ନେଇଯା, ନେଇଯା ଶଳାକୁ ମୋ Underground ଭିତରକୁ।
Okay sir.
ଚୌଧୁରୀ ଶଳା ମୋ ସାଙ୍ଗରେ କଲେ ଗଦାରି। ଆବେ ଗୋଟା ଗୋଟା କି ଦେବି ମାରି।
You are a culprit because you are under arrest.
Inspector, ହେଲେ ମୋର ଦୋଷ କଣ?
Baby Foods କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ବାବୁ ଏବଂ ପ୍ରଜ୍ଞା ଦେବୀ ତୁମ ନାମରେ ଏଫଆଇଆର ଦେଇଛନ୍ତି।
ନୋ ଇନ୍ସପେକ୍ଟର, ନୋ। ସେ ଏଫଆଇଆର, ସେ ସବୁ ଆଲିଗେସନ ମୋ ନାଁ ସବୁ ଫଲ୍ସ।
ଫଲ୍ସ ନୁହେଁ, 100% true.
ଏ ଇନ୍ସପେକ୍ଟର, ବେଶୀ ନଖରା ଦେଖାନି, ମୋ କଥାରେ ରାଜି ଯା। ଦେଖ ତୋ ଫ୍ୟୁଚରଟାକୁ ମୁଁ କେମିତି ପରିବର୍ତ୍ତନ କରିଦେବି। ତୋ ତକଦିର ଚେଞ୍ଜ ହେଇଯିବ, ତକଦିର।
You got a fraud?
ବାଘ ମୁହଁ ଉପରେ ହାତ ମାରିଦେଲୁ, ଶିକାର ହବୁ ଭାଇ, ଶିକାର ହବୁ।
Stand there! ନହେଲେ ମୁଁ ତୋତେ ଗୁଳି କରିଦେବି।
ଏ ଇନ୍ସପେକ୍ଟର, ଆବେ ଶଳା, ମତେ ଗୁଳି କରିବା ପୂର୍ବରୁ ସେପଟକୁ ଟିକେ ବୁଲିକି ଦେଖ, ତୋ ପାଦ ତଳୁ ମାଟି ଅଛି ନା ନାଇଁ। ଏ ଶଳା, ଗୋଟାଏ ଇଶାରା ଦେବି ତ ମୋ ଜାନି ସେ ଆକାଶର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦବ। ଏ ରିଭଲଭର ମତେ ଦେ।
Oh my God!
କହୁଛି ଭାଇ। ଆରେ ସେ ଆକାଶ ମହାପାତ୍ରଟା ହିସାବରେ ପୁରା ତୋର କଣ ଶଳା ହବ? ଆ ହିସାବରେ ଶଳା ହବ ବା? ଶଳା ହେଲେନି ଦି ଜଣ ଅଛ। ଆମେ ଜାନି, ଆମେ ଯା, ମାଇକିନାଟାକୁ ଉଠେଇ ଆଣିବୁ ଯା।
ଆବେ ଯା ବେ। ତୋ ସହିତ ମୋର ଖେଳ ଆଜି। ଆବେ, ତୋ ସହିତ ଆଜି ମୁଁ ପାଗଳ ବଜାରି ଖେଳିବି। କାଠଟାକୁ ମାରିଥିଲି, ରାଜହଂସଟା ମରିଗଲା। ଆବେ, ତାହେଲେ ତୁ ବି କାହିଁକି ବଞ୍ଚିବୁ? ଶଳା।
ଠକିଗଲୁ ବଦ୍ରି ପ୍ରସାଦ। ଏ ଦେବେନ ଚୌଧୁରୀ ପାଖରେ ତୁ ଆଜି ଠକିଗଲୁ। ଆବେ, ତୋ ପରି ଗୋଟାଏ ଚାଲାକି ଖେଳାଳି ସହିତ ଖେଳିବାକୁ ଏ ଦେବାନ ଚୌଧୁରୀ ଗୋଟେ ବୁଲେଟ ପ୍ରୁଫ ଡ୍ରେସ୍ ପିନ୍ଧି ଆସିଛି। ତୋ ଖେଳ ଆଜି ଶେଷ, ତୋ ଖେଳ ଆଜି ଶେଷ। ଅପେକ୍ଷା କର ବଦ୍ରି ପ୍ରସାଦ, ଯାଉଛି ଏଇ ଦେବାନ ଚୌଧୁରୀ, ଯାଉଛି କଳଙ୍କର ରୂପ ନେଇ। ଅପେକ୍ଷା କର।
ଭାଇ, ରାତିରେ ମୁଁ କୁଆଡ଼େ ଯିବି?
କିଛି ଶୁଣିବିନି।
ଘର ବାହାର କରନ୍ତୁ।
ଆରେ, ତମ ସାଙ୍ଗରେ ମୋର କଥାଟା ଥିଲା। ଝିଅ ବାହାଘରକୁ ଘରଟିଏ ବନ୍ଧା ପକେଇକି ତାକୁ ନେଇଛ। 6 ମାସ କହିକି ଆସିକି 2 ବର୍ଷ ହେଲାଣି, ସୁଦ ସହିତ ଡବଲ ହେଲାଣି। ଘରେ ମୂଳ ତ ଦେଖା ନାହିଁ, ତା ସୁଦ ତ ଦୂର କଥା।
ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଭଲ ନାହିଁ ଆଜ୍ଞା, ଦେଖନ୍ତୁ।
କିଛି ଶୁଣିବନି। ଆରେ ହେ ସାଧୁ କାଳିଆ, କୁଆଡ଼େ ଗଲୁ ବେ? ଆରେ, 500 ମଦ ପିଇକି ଖାଇଛୁ, ଜଲ୍ଦି ଆବେ।
ଆଉ ମାସେ ସମ୍ଭାଳନ୍ତୁ ଆଜ୍ଞା।
ହଁ ମିଶ୍ରେ, କଣ କୁହ?
କୁଆଡ଼େ ଯାଉ ମାରିକି ଘରୁ ମୁଁ ତାଲା ଦିଏ। କଣ ବୋଲି ଭାବିଛ? ଛାଡ଼ିଦେବି? ଯଦି ସ୍ୱାମୀ ଠାରୁ ଏତେ ଦରଦ, ତାହେଲେ ତାକୁ ନେଇକି ଘରକୁ ଆଣିଯା, ମୁଁ ତାଲା ପକେଇଦିଏ। ହଁ ହଁ ଏ।
ଛି ଛି ଛି, ତମ ମନ ଏତେ ଛୋଟ, ସାମାନ୍ୟ କେଇଟା ଟଙ୍କା ପାଇଁ।
ଆଁ?
ସେଇଆ ହବ ମଉସା, ଆମେ ଏ ଘର ଛାଡ଼ି ଚାଲିଯିବୁ, ଆପଣ ଏ ଘରଟାକୁ ଦଖଲ କରନ୍ତୁ। ହଁ, ତମ ପାଇଁ ମୁଁ ନିଜକୁ ମୁଁ ବିକି ଦେଇଥାନ୍ତି, ହେଲେ ଏଭଳି ଗୋଟେ ଟାଉଟର ପାଖରେ ବିକିଦେଲେ ତମ ସ୍ୱାମୀତ୍ୱର ଅମର୍ଯ୍ୟାଦା ହବନି? ତମେ ପୁରା ଧୈର୍ଯ୍ୟ ଧରିବାକୁ ଆମକୁ ସାହସ ଦିଅ। ତମେ କାହିଁକି ଅଧୈର୍ଯ୍ୟ ହେଇ ପଡୁଛ କହିଲ? ଆଉ କିଛି ଦିନ ଅପେକ୍ଷା କର, ସବୁ ଠିକ ହେଇଯିବ। ଆମର ଗୋଟି ଗୋଟି ହେଇ ସବୁ ଫେରି ଆସିବ। ମୋ ମନ କହୁଛି ସୁଖର ଆଲୁଅରେ ଆମ ଘରଟା ଆଲୋକିତ ହେଇଯିବ, କାହିଁକି ନା ସମୟ ଖେଳୁଛି କଣ୍ଢେଇ ଖେଳ।
ହଁ ହଉ, ଏତେ ଆଉ ନାଟକ ବାଜି ଦେଖାନା, ଜଲ୍ଦି ବାହାରେ, ମୁଁ ଘରୁ ତାଲା ଦିଏ। ଆରେ, କଣ ବୋଲି ଭାବିଲ?
ନା,
ଏ ମା କୁଆଡ଼େ?
ଆପଣମାନେ ଏ ଘର ଛାଡ଼ି ଯିବେନି।
ହଁ?
ଯଦି ଏ ଘରୁ ଯିଏ ଯିବାର ଥାଏ, ତାହେଲେ ଏଇ ହତଭାଗା ମିଶ୍ର ଯିବ।
କାହିଁକି? କଣ ମୋ ଟଙ୍କାଟା ଗଛ ହେଇଛି ଯେ ମୁଁ ଛାଡ଼ିକି ଯିବି? ଆରେ, ମୋ ଟଙ୍କାଟା ପାଇ ପାଇ ଉଡ଼ିଯିବ।
ଟଙ୍କା?
ହଁ।
କେତେ ଟଙ୍କା ଦରକାର? 10,000, 20,000, 30,000? ଏ ନିଅ ଏ ଟଙ୍କା, ଚୁପଚାପ ଏ ଘରୁ ବାହାରି ଯାଅ।
ଏଇଠି ମା, ମତେ ଆଉ ବୋକା ବନାନି ମ। ଏ ହାତରେ ଟଙ୍କା ଦବ, ତମ ବାପା ସେ ହାତରେ ଆସିକି ମୋ ହାତରେ ହାଣ୍ଡ କରି ପକେଇବେ।
ହତଭାଗା ମିଶ୍ର,
ମୋର ଦରକାର ନାହିଁ। ତମ ବାଟରେ ତମେ ଯା, ତମକୁ ନମସ୍କାର। ମୋ ରାସ୍ତା ମୁଁ ଦେଖେ। ହବେ, ଏ ମାକୁ ଦେଖିକି ତମ ଗୋଡ଼ ଅଠା ଲାଗିଗଲା ରେ। ବାହାର, ମୁଁ ତାଲା ଦିଏ। ଆରେ, କଣ ବୋଲି ଭାବିଛ?
ହତଭାଗା ମିଶ୍ର, ଚୁପଚାପ ଏ ଘରୁ ବାହାରି ଯାଅ। ବାହାରି ଯା କହୁଛି।
ଉଡ଼ିଯିବ।
ତମେ
ଆରେ ବାବା, ହବ, ସବୁ କିଛି ଅଛି। ଏଇ ପ୍ରାଣନାଥ ବିନ୍ଧାଣୀ ହାତରେ ସବୁ କିଛି ଅଛି। ତା ରୁଲ ଡିହ ବି ଅଛି, ହାଜତ ବି ଅଛି।
ନାଇଁ ପୋଲିସ ବାବୁ, ଏ ଶିକାରଟା ମୋର, ଶିକାର ତମର ନୁହଁ। ମୁଁ ଆକୁ ଛାଡ଼ିବିନି। ୟା ପାଇଁ
କହିଦବ ଶଳା, ପୋଲିସ ଆଗରେ ଦାଦାଗିରି।
ୟା ପାଇଁ ମୋର ଗୋଟିଏ ଭଉଣୀ ମରିଯାଇଛି। ମୁଁ ଆଜି ଆଉ ଆକୁ ଛାଡ଼ିବିନି, ଗଳାକୁ
ଶଳା, ଏଠି ବାବୁକୁ ଟିକେ ଫୋନ କରିବାକୁ ପଡିବ। ଏ ଶଳା ପୋଲିସ ଆଗରେ ମର୍ଡର ନାହିଁ। ହ୍ୟାଲୋ ସାର୍, କୋଉଠି ଅଛନ୍ତି?
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ।
ମା, ତୁ କିଏ?
ମତେ ଆପଣ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଚିହ୍ନିଛି, ଏ ଘରକୁ ଚିହ୍ନିଛି। ଏ ଘର ସହିତ ମୋର ଯୁଗ ଯୁଗର ସମ୍ପର୍କ ଅଛି।
ମା, ଏ ଘର ସହିତ।